ଭାରତକୁ ପୁଣି ନୂଆ ଧମକ ଦେଉଛି ଆମେରିକା। ପୁଣି ଥରେ ଭାରତକୁ ଧମକ ଚମକ ଦେଲାଣି ଆମେରିକା। ନୂଆ ଧମକ ଦେବାରେ ଲାଗିଛି ଆମେରିକା। ଭାରତକୁ ନୂଆ ଧମକ କାହିଁକି ଦେଲା? ରୁଷିଆଠାରୁ ତେଲ କିଣିବା ବନ୍ଦ ନ କଲେ ଏମିତି କରିବୁ ବୋଲି କହିଲା। ଦର୍ଶକ ବନ୍ଧୁ, ଭାରତ ଉପରେ ଆମେରିକାର 50% ଟାରିଫ ଲାଗୁ ହେବା ପରେ ଉଭୟ ଦେଶର ଉଚ୍ଚ ଅଧିକାରୀଙ୍କର ମନ୍ତବ୍ୟ ତୀବ୍ର ହୋଇଚାଲିଛି। ଏ ସମ୍ପର୍କରେ ଆମେରିକାର ଜାତୀୟ ଅର୍ଥନୈତିକ ପରିଷଦ ନିର୍ଦ୍ଦେଶକ ଯିଏକି କେଭିନ୍ ହାସେଟ୍ କହିଛନ୍ତି, ଯଦି ଭାରତ ରୁଷିଆ ଅଶୋଧିତ ତୈଳର ବାଣିଜ୍ୟ ବନ୍ଦ ନ କରେ, ତେବେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କର ଦଣ୍ଡାତ୍ମକ ଟାରିଫରେ ଯାହାକି ନରମତା ଦେଖାଇବେ ନାହିଁ। ତେବେ ଏହାକୁ ନେଇ ମଧ୍ୟ ସେ ଆଉ ଏକ କଥା କହିଛନ୍ତି ଯେ ଭାରତ ସହିତ ବାଣିଜ୍ୟ ଆଲୋଚନାକୁ ଜଟିଳ ବୋଲି ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଭାରତ ଆମେରିକା ଉତ୍ପାଦ ପାଇଁ ବଜାର ଖୋଲିବାରେ ଏକ ଜିଦ୍ଖୋର ମନୋଭାବ ଗ୍ରହଣ କରୁଛି। ଆମେରିକା ଭାରତୀୟ ଉତ୍ପାଦ ଉପରେ ଟାରିଫକୁ 50 ଶତକଡ଼ାକୁ ଦ୍ୱିଗୁଣିତ କରିଛି, ଯାହା ବ୍ରାଜିଲ ପରେ ଯେକୌଣସି ଦେଶ ଉପରେ ସର୍ବାଧିକ ରହିବ। ଏଥିରେ ଭାରତର ରୁଷିଆ ତୈଳ କ୍ରୟ ଉପରେ ଅତିରିକ୍ତ 25% ଟାରିଫ ଅନ୍ତର୍ଭୁକ୍ତ ରହିବ। ତେବେ ହାସେଟ୍ ଭାରତ ଆମେରିକା ବାଣିଜ୍ୟ ଆଲୋଚନାକୁ ଏକ ମାରାଥନ ସହିତ ତୁଳନା କରି କହିଛନ୍ତି, ଏଥିରେ ଉତ୍ଥାନ ପତନ ଆସିବ। ଏକ ଚୂଡ଼ାନ୍ତ ଚୁକ୍ତିନାମାରେ ପହଞ୍ଚିବା ପାଇଁ ଏକ ଦୀର୍ଘକାଳୀନ ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। Bureau report, Odisha press live.